ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ମୟୁରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ଦୁଇ ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି, ଯାହାକି ଉକ୍ତ ଶିକ୍ଷକ ସଂଗଠନ ପକ୍ଷରୁ ବାରିପଦାଠାରେ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଜିଲ୍ଲା ଶିକ୍ଷା ଅଧିକାରୀ ନବକିଶୋର ଗିରିଙ୍କ ଜରିଆରେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
ହେଲାଣି ସବୁ ଜିନିଷପତ୍ର ଆପଣ ତ ଜାଣିଥିବେ। ସେଇ ଡେଟ୍ରେ ଆମେ 5, ସରି, 6512 ଟଙ୍କା ମାତ୍ର ସାଲେରୀ ପାଉଛୁ। ଆଉ ଯେଉଁଟାକି ଗୋଟେ ମାନେ ଡେଲି ଲେବରର ୱେଜ୍ ଯେତିକି, ତାଠୁ ବି ବହୁତ କମ୍। ତ ଆମର ଦାବି ରହୁଛି ଯେ ଆମକୁ ଯେଉଁ କଣ୍ଟ୍ରାକ୍ଚୁଆଲର ଯେଉଁ କରାହେଲା ଇନିସିଆଲ ଆପଏଣ୍ଟି, ସେଇଥିରେ ଆମକୁ ଇନକ୍ଲୁଡ଼ କରାଯାଉ ସେଇ ସ୍ଲାବରେ। ଆଉ ଆମକୁ ବି ଆମର ମୂଳ ଦରମାର 50% ଦିଆଯାଉ। ଆଉ ଯେମିତି ଆନୁଆଲି 10% ଇନକ୍ରିମେଣ୍ଟ ହେବା କଥା, ସେଇଟା ବି ହଉ। ଏଇଟା ହେଉଛି ଆମର ପ୍ରଥମ ଦାବି। ଆଉ ସେକେଣ୍ଡ ଦାବି ହେଉଛି ଯେ, ସେତିକି ହିଁ ଆମର ଦାବି।
ତେବେ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ କନିଷ୍ଠ ଶିକ୍ଷକଙ୍କର ଚୁକ୍ତିନାମା ନିୟମ ସଂଶୋଧନ କରିବା ସହ 2013 ମସିହା ନିୟମରେ ସାମିଲ ଓ ଅତି କୁଶଳୀ ତାଲିମପ୍ରାପ୍ତ ଏହି ବର୍ଗର ଶିକ୍ଷକମାନଙ୍କୁ ସର୍ବନିମ୍ନ ମାସିକ 16,000 ଟଙ୍କା ବେତନ ପ୍ରଦାନ କରିବାକୁ ଦାବି କରିଛନ୍ତି।
ଯେଉଁ ଶିକ୍ଷକମାନଙ୍କୁ ସରକାର, ଏଇ ଯେଉଁ ଆମ ନବୀନ ସରକାର ବହୁତ ଅଣଦେଖା କରିଛନ୍ତି। ଯେଉଁମାନେ କଣ୍ଟ୍ରାକ୍ଟ ଟିଚର, ଯେଉଁମାନେ ହାଇସ୍କୁଲରେ ପାଉଛନ୍ତି, ବର୍ତ୍ତମାନ 18,000 ଟଙ୍କା ପାଉଛନ୍ତି, କିନ୍ତୁ ଆମେ ସେଇ 7,000କୁ ସେଇ 7,400 ପାଉଛୁ, ଯାହାକି ଆମ ଭଳିଆ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଚାକିରି କରିଥିବା ସାର୍ମାନେ ତାଙ୍କ ଫ୍ୟାମିଲି ଚଳାଇବା ପାଇଁ ବହୁତ ଅସୁବିଧା ସୃଷ୍ଟି ହେଉଛି। ଆମେ ତାହା ବି ସହିଲୁ। ସବୁ କାମରେ ଦେଖନ୍ତୁ, ବର୍ତ୍ତମାନ ମୟୁରଭଞ୍ଜରେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା ବଞ୍ଚାଗଲା, ସବୁ ସାର୍ମାନେ ସେଠି ଇନକ୍ଲୁଡ଼ ହେଲେ। ଆପଣ ଦେଖନ୍ତୁ, ପ୍ରାଇମେରୀ ଟିଚରମାନଙ୍କୁ ହାଇସ୍କୁଲରେ ଡେପୁଟେସନ୍ କରାଗଲା ଏବଂ ସେମାନେ ସେଠି ଯାଇ ପଢ଼ାଇଲେ, କିନ୍ତୁ ଦରମା ଦେଖନ୍ତୁ 6512 ଟଙ୍କା, ଯାହାକି ଆମର ଦୈନନ୍ଦିନ ଜୀବନ ପ୍ରତି ବହୁତ ବିପଦ ସୃଷ୍ଟି କରୁଛି। ପେଟ୍ରୋଲ ଲିଟର 113 ଟଙ୍କା ରହୁଛି। ଆମର ପରିବା ରେଟ୍ ଦେଖନ୍ତୁ 70 ଟଙ୍କା 80 ଟଙ୍କା ହେଉଛି। ତେଣୁ ଆମେ ଏହାକୁ ସରକାରଙ୍କୁ କହିବାକୁ ଚାହୁଁଛୁ, ଯଦି ଆମର ଦାବିକି ଆଗାମୀ ଦିନରେ ଶୁଣନ୍ତି ନାହିଁ, ତେଣୁ ଭୁବନେଶ୍ୱର ନୁହେଁ ସାରା ଓଡ଼ିଶାରେ ଶିକ୍ଷକମାନେ ଆନ୍ଦୋଳନ କରିବେ, ଏହାର ଦାୟୀ ସରକାର ରହିବେ। ତେଣୁ ମୁଁ ଆମ ସମସ୍ତ ଶିକ୍ଷକ ତରଫରୁ ସରକାରକୁ ଆହ୍ୱାନ ଦେଉଛି ଯେ ଆଗାମୀ ଶୀତ ଅଧିବେଶନ ପୂର୍ବରୁ ଆମର ଦାବି ଟିକେ ଶୁଣନ୍ତୁ ଏବଂ କଣ୍ଟ୍ରାକ୍ଟ ଟିଚରମାନଙ୍କର ଯେମିତି ସାଲେରୀ ବଢ଼ୁଛି ତା ପ୍ରତି ଆମର ଆଖି ଦୃଷ୍ଟି ଦିଅନ୍ତୁ। ତେଣୁ ଯଦି ଏହାକୁ ନ କରାଯାଏ, ତେଣୁ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ଏକ ଶିକ୍ଷକ ଆନ୍ଦୋଳନ କରାଯିବ ଏବଂ ଆମର ଦାବି ନ ହେବା ପୂରଣ ପର୍ଯ୍ୟନ୍ତ ଆମେ ସେଠି ରାଜରାସ୍ତାରେ ଉଠିବୁ ନାହିଁ। ଏକ ଶିକ୍ଷକ ଏକତା ଜିନ୍ଦାବାଦ, ମୟୁରଭଞ୍ଜ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।